କଳାହାଣ୍ଡି ଜିଲ୍ଲାରେ ହାତୀ ଗ୍ରାମ ଅଭିମୁଖେ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ନାଗୁପଡ଼ାଠାରେ।
ଆସିକରି ଆଜ୍ଞା ଫାଷ୍ଟ ଝିକର କରିଦେଲା ଆଜ୍ଞା, ମୁଁ ଭିତରେ ଶୋଇଥିଲି। ଝିକର ଘର ଲାଗା ମୁଇଁ ବାହାରିଲି। ଆର୍ ଦେଖିଦେଲି ଯେ ପ୍ରକୃତି ଲୋକ ଠାଡ଼ ଗୋଟେ ଥିଲା ଆଜ୍ଞା ହାତୀ। ମୁଇଁ ଜୀବନ ରାଖୁନି ପଳେଇଗଲି ପଳା।
ଏକ ହାତୀ ଗ୍ରାମର ଟିକରପଡ଼ାଠାରେ ରହୁଥିବା କାର୍ତ୍ତିକ ମାଝୀଙ୍କ ଘରକୁ ଆଂଶିକ କ୍ଷତିଗ୍ରସ୍ତ କରିଥିବା ବେଳେ ନିର୍ମଳ ବିଶି, ରବୀନ୍ଦର ପୂଜାରୀ ଏବଂ ଶେଷ ମାଝୀଙ୍କ ତଳି ଘରା ନଷ୍ଟ କରିଦେଇଛି। ସୂଚନା ପାଇବା ପରେ ଜୟପାଟଣା ବନପାଳ ଶେଖର ଚନ୍ଦ୍ର ଶବର, ଉପବନପାଳ ନବୀନ ଚନ୍ଦ୍ର ପଣ୍ଡା, ବନରକ୍ଷୀ ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଥିବା ଜଣାଯାଏ।
ଆସିଲାକେ ପାହାଡ଼ ତଲେ ଗୋଟେ ଘର ଥିଲା, ସେ ଘର ଟିକେ କ୍ଷତି କରିଛେ, ଭାଙ୍ଗିଛେ। ଆର୍ ଯାହା ତାର ନଖି ଗୋଟେ ଥିଲା, ତବଲା ଗୋଟେ ଥିଲା, ସେଟା ମାଡ଼ି ଯାଇଛେ। ତାର ଦୁଆର ମୁହଁକେ ଆସିଥିଲା। ସେ ଲୋକ ଚେତ ପାଇକରି ଭୟରେ ବାହାରି ନି ପାରିଲା। ଆରୁ ସେ ଗାଁର ପାଖର ଜମିକେ ଯାଇକରି ଯାହା ତଲି ପକେଇଥିଲେ ଚାଷୀ ଗୋଟେ ଘରେ, ସେଟାକେ ମାଡ଼ି ଦେଇଛି।
Arjun Patnaik, bureau report, Odisha Times.